ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ କଷା ଦେଖାଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଚିକେନ୍ କଷା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍ କଷା ପାଇଁ ମସଲା ନେଇଛି ପିଆଜ, ଟମାଟୋ, ତେଜପତ୍ର, ଚିକେନ୍ ମସଲା ଆଉ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଅଦା ରସୁଣ ପେଷ୍ଟ, ଲୁଣ, ତେଲ। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ କଢ଼େଇ ଗରମ ହେଇଗଲା, ଆମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଟିକେ ଚିନି ଦେଇଦେବା। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏବେ ତେଜପତ୍ର ଦୁଇଟା ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜ ରେଡ଼୍ ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ଗୋଳେଇ ଦେବା। ଏବେ ସବୁ ଶୁଖା ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇ ଆକୁ କଷିଦେବା। ଏବେ ମସଲା କଷି ହେଇଗଲାଣି, ଆମେ ଏବେ ଚିକେନ୍ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ କଷିଦେବା। ଏବେ ଚିକେନ୍ ମସଲା ଦେଇଦେବା। ଏବେ କଭର୍ ଦେଇ ସିମ୍ରେ ଆମେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ିବା। ଏବେ ଦେଖନ୍ତୁ, ଚିକେନ୍ କଷା ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଡାଲଚିନି ଗୁଣ୍ଡ ଦେବା, ଟିକେ ଧନିଆ ପତ୍ର ଦେବା, ତାପରେ ଗୋଳାଇ ଦେବା। ଏବେ ଦେଖନ୍ତୁ, ଆମର ଚିକେନ୍ କଷା ପ୍ରସ୍ତୁତ ହୋଇଗଲା।